ବାବାରେ ବାବା, ଭୁବନେଶ୍ୱର ରାଜରାସ୍ତାରେ ହିରୋ ପରି ଚଲାଇଲେ ଗାଡ଼ି। ହଁ ଆଜ୍ଞା, ପ୍ରଥମେ ସ୍କୁଟିକୁ ଧକ୍କା ଦେଲେ ଆଉ ଏହାପରେ ସ୍କୁଟିକୁ ଘୋଷାଡ଼ି ନେଲେ କାର ମାଲିକ। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, ସ୍କୁଟିକୁ ଘୋଷାଡ଼ି ନେଉଛି ଆଉ ସେଇ କାର ଭିତରୁ ବାହାରୁଛି ନିଆଁ। କିନ୍ତୁ କାର ମାଲିକ ବେଶ ଆରାମରେ କାର ଭିତରେ ବସି ଗାଡ଼ି ଚଲାଉଛନ୍ତି। ଆଉ ଏଭଳି ଭାବେ ଗାଡ଼ି ଚଲାଉଛନ୍ତି ଯାହାକୁ ସ୍ଥାନୀୟ ଲୋକେ ଦେଖି ଭୟଭୀତ ହୋଇଯାଉଛନ୍ତି। କିନ୍ତୁ ଗାଡ଼ି ଚଲାଉଥିବା ବ୍ୟକ୍ତି ତଥା କାର ମାଲିକଙ୍କର କୌଣସି ଭୟ ନାହିଁ। ପୁରା ଆରାମରେ କାର ଭିତରେ ବସି ଚଲାଉଛନ୍ତି ଗାଡ଼ି, ଯାହାର ଦୃଶ୍ୟ ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ। ସବୁଠୁ ବଡ଼ କଥା ହେଉଛି, କାର ସ୍କୁଟିକୁ ଚାପିବା ସହ ପୁରା ହିରୋ ପରି ରାଜଧାନୀ ରାଜରାସ୍ତାରେ ଚଲାଉଛନ୍ତି। ଆଉ ସ୍କୁଟିକୁ ଘୋଷାଡ଼ି ନେଲା ପ୍ରାୟ 2 କିଲୋମିଟର। ଏ ଦୃଶ୍ୟ ଦେଖି ଆପଣ ମଧ୍ୟ ଭୟଭୀତ ହୋଇଯାଉଥିବେ। ହଁ ଆଜ୍ଞା, ଆଉ ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, ସ୍କୁଟିକୁ ଘୋଷାଡ଼ି ଘୋଷାଡ଼ି ନେଉଛି କାର ଆଉ ସେ କାର ତଳୁ ବାହାରୁଛି ନିଆଁ। କିନ୍ତୁ ସେଇ ନିଆଁ ଭିତରେ କାର ଚଲାଉଛନ୍ତି କାର ମାଲିକ। ନିଆଁ ବାହାରୁଛି, କିନ୍ତୁ ଏହାପରେ ବି କାର ମାଲିକଙ୍କୁ ଭୟ ଲାଗୁନି। ସେ ପୁରା ହିରୋ ପରି ରାଜଧାନୀ ରାଜରାସ୍ତାରେ ଗାଡ଼ି ଚଲାଉଛନ୍ତି। ଏଭଳି ଭାବେ ସ୍କୁଟିକୁ ପ୍ରାୟ 2 କିଲୋମିଟର ଘୋଷାଡ଼ି ନେଲା କାର, ଯାହାଫଳରେ ସ୍କୁଟିଟି ପୁରା ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ବେଳେ କାରର କିଛି କ୍ଷୟକ୍ଷତି ହୋଇନି। ତେଣୁ ଆମେ କହି ରଖିବାକୁ ଚାହୁଁଛୁ ଯେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ନନ୍ଦନକାନନରୁ ପଟିଆ ରୋଡରେ। ହଁ ଆଜ୍ଞା, ଏ କେଉଁ ବାହାର ଦେଶର ନୁହେଁ, ଏ ଦୃଶ୍ୟ ହେଉଛି ଖୋଦ୍ ରାଜଧାନୀର। ଉତ୍ତରପ୍ରଦେଶର ଏହି କାରଟି ହୋଇଥିବା ସୂଚନା ମିଳିଛି। ଏକ କାର ଦୁର୍ଘଟଣା ପରେ 2 କିଲୋମିଟର ପର୍ଯ୍ୟନ୍ତ ସ୍କୁଟିକୁ ଘୋଷାଡ଼ି ନେଲା। ଦୁର୍ଘଟଣା ପରେ କାର ମାଲିକ ଏଭଳି କାଣ୍ଡ ଘଟାଇଛନ୍ତି। ନନ୍ଦନକାନନରୁ ପଟିଆ ରୋଡରେ ଏଭଳି ଘଟଣା ଦେଖି ସମସ୍ତେ ଭୟଭୀତ ହୋଇଯାଇଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।